କଡ଼ାକଡ଼ି ହେବ ସୁରକ୍ଷା। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଶ୍ରୀକ୍ଷେତ୍ର ଉପରେ ରଖାଯିବ ନଜର। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଘୋଷଯାତ୍ରା ହେଉଥିବାରୁ 10 ଲକ୍ଷରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଛି। ପୁରୀରେ ରେଳବାଇ ଓ ତଟ ସୁରକ୍ଷା ବାହିନୀ ସହ 180 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି ପହଣ୍ଡି, ରଥଟଣା, ଭିଡ଼ ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ପରିଚାଳନା ପାଇଁ 1000ରୁ ଉର୍ଦ୍ଧ୍ୱ ବଛା ବଛା ଅଧିକାରୀଙ୍କୁ ମୁତୟନ କରାଯିବ। ପୁରୀ ସହର ଓ ବଡ଼ଦାଣ୍ଡକୁ 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି।
ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ମୋର୍ ଦେନ୍ 180 ପ୍ଲାଟୁନ୍ସ ଛାଡ଼ିକରି ଆମର ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛିକରି ଡେଡିକେଟେଡ୍ और जो ସିନସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି और ଆମେ ଆଶା କରୁଛୁ କି ଏ ଯାତ୍ରା ସୁରୁଖୁରୁ ହେଇଯିବ।
ଏ ପବିତ୍ର ଘୋଷଯାତ୍ରା ପାଇଁ ପୁରୀରେ ଭକ୍ତମାନଙ୍କର ବହୁ ଜନସମାଗମ ହେବାର ଆମେ ଆଶଙ୍କା ପୂର୍ବା ଅନୁମାନ କରିଛୁ। ତେଣୁ ସେସବୁକୁ ଆଖିରେ ରଖିକି 180 ପ୍ଲାଟୁନ୍ ଫୋର୍ସ ଏବଂ ତା ସହିତ କୌଣସି ପ୍ରକାର ଆତଙ୍କବାଦୀ ହମଲା କିମ୍ବା କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯଦି କିଛି ଅସୁବିଧା ହୁଏ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଏସ୍ଓଜି ବାହିନୀ ସବୁକିଛି ମୁତୟନ ହୋଇଛନ୍ତି। କୋଷ୍ଟାଲ ସିକ୍ୟୁରିଟି ଏନ୍ସିଓର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି।
ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି। କଣ୍ଟ୍ରୋଲ ରୁମ୍ ସହ ସହର ଭିତରେ ଦୁଇଟି ଓ ବାହାରେ ଗୋଟିଏ ଭାଗରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଆଡୁ ଆସୁଥିବା ରାଜ୍ୟ ବାହାର ବସ୍ଗୁଡ଼ିକ ମାଳତୀ ପାଟପୁର ଟର୍ମିନାଲ, ଆନ୍ତଃରାଜ୍ୟ ବସ୍ ତାଳବଣିଆ ଓ ଉଦ୍ୟାନ ବିଭାଗ ଫାର୍ମ, ଚାରିଚକିଆ ଗାଡ଼ିଗୁଡ଼ିକ ତାଳବଣିଆ ଓ ସହରର ତିନିଟି ସ୍ଥାନ, ଦୁଇଚକିଆ ଗାଡ଼ି ସହର ଭିତରେ ପାର୍କିଂ ସ୍ଥାନରେ ରହିବେ। ନବଯୌବନ ଦର୍ଶନ, ରଥଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଓ ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଖୁବ୍ଶୀଘ୍ର ରୁଟ୍ ଚାର୍ଟ କରାଯିବ।
ଏଇ ବର୍ଷ ଟ୍ରାଫିକକୁ ମୁଖ୍ୟତଃ ଚାରିଟା ଭାଗରେ ବିଭକ୍ତ କରାଯାଇଛି। କଣ୍ଟ୍ରୋଲ ରୁମ୍, ଯେ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଟୋଟାଲ ଟ୍ରାଫିକର ଫ୍ଲୋ, ପାର୍କିଂ ଏସବୁ ବ୍ୟବସ୍ଥା ଦେଖିବୁ और ଆମର ଯେ ମୋବିଲିଟି ପ୍ଲାନ୍ କରାଯାଇଛି, ତାହାର କେମିତି ସୁରୁଖୁରୁରେ ସେ ମୋବିଲିଟି ପ୍ଲାନ୍ ଅନୁଯାୟୀ ହେବ କିମ୍ବା ଯଦି କିଛି କଣ୍ଟିଜେନ୍ସି ହେଲେ ସେ କଣ୍ଟିଜେନ୍ସି ଏସବୁ କଣ୍ଟ୍ରୋଲ ରୁମ୍ ଜରିଆରେ କଣ୍ଟ୍ରୋଲ ହେବ।
ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏଡିଜି, ଆଇଜି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ପୁରୀ ପୌର ସଦନରେ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।